ମୁଁ ନିଜକୁ ବହୁତ ଫର୍ଚୁନେଟ୍ କହିବି। ପ୍ରଥମରେ ମୁଁ ଇଣ୍ଡିଆନ୍ ପୋଲିସ ସର୍ଭିସରେ ପାଇଲି, ତାପରେ ଓଡ଼ିଶା କାଡର ପାଇଲି और ଏଠି ଏତେ ଦିନ ମୋତେ କାର୍ଯ୍ୟ କରିବାର ସହଯୋଗ ମିଳିଲା ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରେଞ୍ଜେସରେ, ବିଭିନ୍ନ ଜାଗାରେ। ସଦାବେଳେ ଯେଉଁ ମୁଁ ଦେଖୁଥିଲି, ଲୋକମାନଙ୍କର ଯେଉଁ କିଛି ଅସୁବିଧା ହେଲେ ପ୍ରାୟ ଥାନାରେ ଦେଖାଯାଉଛି 60 ଟୁ 70% ଯେଉଁ କମ୍ପ୍ଲେନ୍ ଆସିବ, ସେଥିରେ ପୋଲିସର କିଛି ରୋଲ୍ ନାହିଁ। କିନ୍ତୁ ଲୋକମାନେ ଭାବୁଛନ୍ତି କି ଯେ ଆମେ ଥାନାକୁ ଗଲେ ଆମେ କିଛି ୟାର ସମାଧାନ ପାଇବୁ। और ବିଭିନ୍ନ ସମୟରେ ଦେଖାଯାଉଛି ଯେଉଁ ପୋଲିସ ଅଧିକାରୀ କର୍ମଚାରୀ ଥାନାରେ ଫାଣ୍ଡିରେ ମୁତୟନ ଅଛନ୍ତି, ସେମାନେ ଚେଷ୍ଟା ବି କରୁଛନ୍ତି। ମୋର ବହୁତ ଦିନର ଏଟା ଥିଲା କି ଆମର ଯେଉଁ ଥାନାରେ ଅଛି, ଆମେ ଷ୍ଟାଫ୍ ଦେଇଛୁ, ଗୋଟେ ଦରଦର ଅବସ୍ଥାର ଗାଡ଼ି ବି ଦେଇଛୁ, କିନ୍ତୁ ସମ୍ବଲର, ମାନବ ସମ୍ବଲର ବି और ଅନ୍ୟାନ୍ୟ ରିକ୍ୱାରମେଣ୍ଟର ବି ବହୁତ ଅଭାବ ରହିଛି, ଯେଉଁ ପାଇଁ ପୁଲିସ କର୍ମଚାରୀ ଯେଉଁମାନେ ଥାନା ଫାଣ୍ଡିରେ ଅଛନ୍ତି, ଦେ ଫିଲ୍ ହେଲ୍ପଲେସ୍। ସେ ଦେଖୁଛନ୍ତି ତାଙ୍କର ଗୋଟେ କାର୍ଯ୍ୟ କରିବାର ଦରକାର ଅଛି, କିନ୍ତୁ ସେ କାର୍ଯ୍ୟ ସେମାନେ କରିପାରୁନାହାନ୍ତି କିମ୍ବା ଭଲ ଆକାରରେ ଇନଭେଷ୍ଟିଗେସନ କରିପାରୁନାହାନ୍ତି, ଯେଉଁ ସମୟରେ ଥାନାରେ ମାନବ ସମ୍ବଳ ନାହିଁ, ଗାଡ଼ି ନାହିଁ और ବିଭିନ୍ନ ଏକ୍ସପେଣ୍ଡିଚର ପାଇଁ ଟଙ୍କା ନାହିଁ। ମୁଁ ଯେଉଁ ସମୟରେ ଯେଉଁଠି ବି ଥିଲି, ଏସବୁ ଜିନିଷକୁ ମୁଁ ହାଇଲାଇଟ୍ କରୁଥିଲି, ଚେଷ୍ଟା କରୁଥିଲି କେମିତି ଏ ଯେଉଁ ଅସୁବିଧା ଅଛି ସେଟା ଦୂର ହେବ। କିଛି କିଛି ମୋର ପ୍ରସ୍ତାବଟା ମେଟେରିଆଲାଇଜ୍ କରୁଥିଲା, ବଟ୍ ସେଟା ମୁଁ କହିବି ଯେ ସଂଖ୍ୟା ହିସାବରେ କହିବି କିମ୍ବା ଯେଉଁ ଦରକାର ଅଛି ତାର ଅନୁପାତରେ କହିବି, ବହୁତ କମ୍ ଥିଲା। और जो ପୁଲିସ ଷ୍ଟେସନର ପୁଲିସର ଯେଉଁ ପ୍ରୋବ୍ଲେମ୍ ଥିଲା, ସେଟା ସେମିତି ବଜାୟ ରହୁଥିଲା। ଯେଉଁଦିନ ମୁଁ ଖବର ପାଇଲି ମୁଁ ପୁନଃ ଓଡ଼ିଶାକୁ ଫେରୁଛି ଆଜ୍ DGP, ମୁଁ ମୋର ସାଙ୍ଗେ ଗୋଟେ ତାଲିକାଟା ନେଇକି ଆସିଥିଲି, ମୁଁ ପହଞ୍ଚିବା ପରେ କ'ଣ କ'ଣ କାମ କରିବି। ସେଥିରେ ମୋର ନମ୍ବର ୱାନ୍ରେ ଥିଲା କି ଯେଉଁ ମୋର ଥାନା ଫାଣ୍ଡିର ଯେଉଁଟା ହେଉଛି cutting edge public face of police, ସେଥିରେ ଯେଉଁ ଅଭାବ ଅଛି ସେଟା ଦୂର କରିବାଟା ହେଉଛି ମୋର ପ୍ରଥମ ପ୍ରାୟୋରିଟି। ସେହି ଦିଗରେ ମୁଁ ଚେଷ୍ଟିତ ହେଇଥିଲି। ମୁଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏ ବିଷୟରେ ମୁଁ ଯେଉଁ ବି ପ୍ରସ୍ତାବ ପଠାଇଲି, ସେ ଗ୍ରହଣ କରାଗଲା और ସେ ସମ୍ବଳ ଯେଉଁ ଆମର ରିକ୍ୱାରମେଣ୍ଟ ଥିଲା ଆମକୁ ଦିଆଗଲା। ଆଜି ଆପଣ ଦେଖିପାରିବେ, ପ୍ରତ୍ୟେକ ଥାନାରେ ଗାଡ଼ିର ବ୍ୟବସ୍ଥା ଅଛି, ପ୍ରତ୍ୟେକ ଇନଭେଷ୍ଟିଗେଟିଂ ଅଫିସର ପାଖରେ ମୋଟରସାଇକେଲ କିମ୍ବା ସ୍କୁଟି ଅଛି, ଲ୍ୟାପଟପ୍ ଅଛି, ସ୍ମାର୍ଟଫୋନ୍ ଅଛି और ଇନଭେଷ୍ଟିଗେସନ କରିବା ପାଇଁ ଇନଭେଷ୍ଟିଗେସନ ଫଣ୍ଡର ବ୍ୟବସ୍ଥା ଅଛି और ତାର ଆମେ ପରିଣାମ ବି ଦେଖୁଛୁ। ମୋର ଗୋଟେ ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁବି, ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଦିଗରୁ ଯେଉଁ କମ୍ପ୍ଲେନ୍ ଆମ ପାଖରେ ଆସେ, ମୁଁ ଦେଖୁଛି ସେଥିରେ ଯେଉଁ ମିସବିହେଭିୟର କମ୍ପ୍ଲେନ୍ ଆସୁଥିଲା କିମ୍ବା ଇନଭେଷ୍ଟିଗେସନ ହେଉନାହିଁ କିମ୍ବା ସ୍ଲୋ ହେଉଛି ସେ କମ୍ପ୍ଲେନ୍ ଆସୁଥିଲା, କରପ୍ସନର କମ୍ପ୍ଲେନ୍ ଆସୁଥିଲା, ସେଥିରେ ବିଗତ ବର୍ଷ ଭିତରେ, ବିଗତ ଗୋଟେ ବର୍ଷ ଭିତରେ ବହୁତ କମି ଆସିଛି। ତାର କାରଣ ହେଉଛି ଯେଉଁ ଜିନିଷର ଥାନାରେ ଅଭାବ ଥିଲା, ସେଟା ଏବେ ଆଭେଲେବଲ୍ ହେଇଯାଇଛି। ଗୋଟେ ଜିନିଷ, ଗୋଟେ ସମସ୍ୟା ଯାହାର ସମାଧାନ ହେଇ, ସେଟା ହେଉଛି ମାନବ ସମ୍ବଳର। ମାନବ ସମ୍ବଳ ରାଜ୍ୟ ସରକାର ସ୍ୟାଙ୍କସନ୍ କରିଦେଇଛି। ରିକ୍ରୁଟମେଣ୍ଟ, ଟ୍ରେନିଂ और ସେମାନଙ୍କର ଫିଲ୍ଡ ଡିପ୍ଲୟମେଣ୍ଟରେ 2ରୁ 3 ବର୍ଷ ଲାଗିବ। ସେ ପର୍ଯ୍ୟନ୍ତ ସେ ଅସୁବିଧାଟା ଜାରି ରହିବ। କିନ୍ତୁ ନିଶ୍ଚୟ ତୌରରେ ମୁଁ କହିପାରିବି କି ମୋବିଲିଟି ଥାନା ଲେଭେଲରେ, ଆଉଟପୋଷ୍ଟ ଲେଭେଲରେ ବଢ଼ିଛି। ଫଣ୍ଡ ସେମାନେ ପାଖରେ ଏବେ ପହଞ୍ଚିଗଲାଣି। ସେଥିପାଇଁ ଯେଉଁ ଆମେ ସଫଳତା ପାଉଛୁ ଇନଭେଷ୍ଟିଗେସନରେ, କନଭିକ୍ସନରେ, ରିକଭରି ଅଫ୍ ମିସିଂ ପର୍ସନ୍ସରେ, ମେଣ୍ଟେନାନ୍ସ ଅଫ୍ ଲ ଆଣ୍ଡ ଅର୍ଡ଼ରରେ, ତା ରେଜଲ୍ଟ ଆମେ ଗ୍ରାଉଣ୍ଡରେ ଦେଖିପାରୁଛୁ। ଏଟା ମୋର ଥିଲା ମୋର ଫର୍ଷ୍ଟ ପ୍ରାୟୋରିଟି। ସେକେଣ୍ଡ ପ୍ରାୟୋରିଟିଟା କ'ଣ ଥିଲା କି ଆମର ଭବିଷ୍ୟରେ କ'ଣ କ'ଣ ଚ୍ୟାଲେଞ୍ଜର ଆମେ ସମ୍ମୁଖ ହେବା ପାଇଁ ଅଛୁ और ତାର ପାଇଁ ଆମେ କେମିତି ନିଜକୁ ପ୍ରସ୍ତୁତ କରିବୁ। ସେଥିରେ ନାର୍କୋଟିକ୍ସଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମର ପାଇଁ, ସାଇବର କ୍ରାଇମଟା ତାରୁ ବଡ଼ ଚ୍ୟାଲେଞ୍ଜ। और ଗୋଟେ ଜାଗା ଯେଉଁଠି ଆମର ଅସୁବିଧା ଥିଲା, ଯେଉଁ ସମୟରେ ଆମର ରାଜ୍ୟରେ ଭାରି ପରିମାଣରେ ମାଇନିଂ ହେଉଛି, ପ୍ରତିବର୍ଷ ହଜାର ହଜାର ଗାଡ଼ି ରୋଡ଼ ଉପରକୁ ଆସୁଛି, ଆମର ରୋଡ଼ ସେଫ୍ଟି ରେକର୍ଡ଼ଟା ଯେଉଁ ଅଛି, ସେଥିରେ ଇମ୍ପ୍ରୁଭମେଣ୍ଟର ବହୁତ ସ୍କୋପ୍ ରହିଛି। ସୋ ଏ ତିନିଟା, ସାଇବର କ୍ରାଇମ୍, ନାର୍କୋଟିକ୍ସ और ରୋଡ଼ ସେଫ୍ଟି, ଏ ତିନିଟା ମୁଁ କହିବି ଆମର ପ୍ରାୟୋରିଟି ରହିଛି। और ସେ ତିନିଟା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆମର ଯେଉଁ ଯେଉଁ ଦରକାର ଥିଲା, ସବୁ ଆକ୍ସନ୍ ପ୍ଲାନ୍ ଆମର ତିଆରି କରାଯାଇଛି।
ଆଉ ଯେମିତି ମୁଁ ଆପଣଙ୍କୁ ଏବେ ବିସ୍ତୃତ ଆକାରରେ ଏବେ ଆପଣଙ୍କୁ ମାନଙ୍କୁ ସୂଚନା ଦେଲି, ସାଇବର କ୍ରାଇମ୍ ପାଇଁ ରାଜ୍ୟ ସରକାର ଆମକୁ 20ଟା ନୂଆ ସାଇବର ପୋଲିସ ଷ୍ଟେସନ ସାଙ୍କସନ୍ କଲେ, ସେଟା ମାର୍ଚ୍ଚ ମାସରୁ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। S4C ଯେଉଁ ଷ୍ଟେଟ୍ ଲେଭେଲରେ ହେବା କଥା, ସେଇଟା ବି ଆମର ସାଙ୍କସନ୍ ହେଇଯାଇଛି। ତାର ପାଇଁ ଯେଉଁ ସମ୍ବଳ ଦରକାର ଥିଲା, ସେଇଟା ବି ଦିଆହେଇଛି। ଯେଉଁ ଏକ୍ସପର୍ଟସ୍ ଆମକୁ ଦରକାର ଥିଲା, ସେଇଟା ବି ସାଙ୍କସନ୍ କରିଦିଆଯାଇଛି। ମୋତେ ଲାଗୁଛି 2 ବର୍ଷରେ ଓଡ଼ିଶା ପୁଲିସର ସାଇବର କ୍ରାଇମ୍ର କ୍ୟାପାସିଟି और କ୍ୟାପାବିଲିଟି ବହୁତ ଉନ୍ନତ ମାନର ହେବ और ସେଥିରେ ଆମେ ଭାରି ପରିମାଣରେ ସଫଳତା ପାଇବୁ। ସିମିଲାରଲି, ଯେଉଁ ରୋଡ ସେଫ୍ଟିରେ ଯେଉଁ ଆମର ଆବଶ୍ୟକତା ରହିଥିଲା, ସେଥିପାଇଁ ପ୍ରାୟ 2000 ପୋଷ୍ଟ ରାଜ୍ୟ ସରକାର ସାଙ୍କସନ୍ କରିଦେଇଛି। ଗୋଟେ ନୂଆ ୱିଙ୍ଗ, ରୋଡ ସେଫ୍ଟି ୱିଙ୍ଗର କ୍ରିଏସନକୁ ସାଙ୍କସନ୍ କରିଦେଇଛି। ଜଣେ ଆଡିସନାଲ ଡିଜି ସେ ତା ଚାର୍ଜରେ ରହିବେ। ପୁନଃ ସେଇ ଯେଉଁ ଭର୍ତ୍ତି और ଟ୍ରେନିଂ, ଏଥିରେ ଟାଇମ୍ ଲାଗିବ 2ରୁ 3 ବର୍ଷ। ଥରେ ସେଟା ଆରମ୍ଭ ହେଇଗଲା, ମୁଁ ନିଶ୍ଚୟ କହିପାରିବି ଆମର ହାଇୱେଜ୍ ଯେଉଁ ଅଛି, ସେଟା they will be safe, they will be secure और जो ଜାନମାଲର ଏବେ ହାନି ହେଉଛି, ସେଥିରେ ନିଶ୍ଚୟ ଗିରାବଟ ଆସିବ और ଆମର ଯେଉଁ ରୋଡ ସେଫ୍ଟି ରେକର୍ଡ ଅଛି, ସେଟା ଆମେ ଇମ୍ପ୍ରୁଭ୍ କରିପାରିବୁ। ନାର୍କୋଟିକ୍ସ ଉପରେ ଆପଣ ଜାଣିଛନ୍ତି, ଓଡ଼ିଶା ପୋଲିସ ତରଫରୁ ଗୋଟେ ଆହ୍ୱାନ ଦିଆଯାଇଛି କି ଆମେ ମାର୍ଚ୍ଚ 29 ଭିତରେ ଇଏ ଯେଉଁ ପ୍ରୋବ୍ଲେମ୍ ଅଛି, ୟାର ଆମେ ସମାଧାନ କରିବୁ। ଆମର ଇନଫୋର୍ସମେଣ୍ଟ ଆକ୍ଟିଭିଟିର ଆପଣ ଡେଲି ବେସିସ୍ରେ ଆପଣ ଖବର ପାଉଛନ୍ତି, ଦେଖୁଛନ୍ତି। ଆଗରୁ କେଜିରେ ଗଞ୍ଜା ସିଜ୍ ହେଉଥିଲା, ତାପରେ କ୍ୱିଣ୍ଟାଲରେ ଆରମ୍ଭ ହେଲା, ଏବେ ଟନ୍ ଟନ୍ରେ ସିଜ୍ କରାଯାଉଛି। ତାର ମାନେ ହେଉଛି କି ଆମର ଯେଉଁ ମାନେ ଗୋଟେ ମୁଁ ଏମିତି କହିବି, ଗୋଟେ ଏବେ ଏଇଟା ଆମର ନେକ୍ସଟ ମିଶନ ମୋଡ଼ରେ ଆମେ କାର୍ଯ୍ୟ କରିବୁ, ଯେମିତି ଓଡ଼ିଶା ନିଶା ମୁକ୍ତ ହେବ। और ଏଇଟା ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍ ଆମେ ନେଇଛୁ। ରାଜ୍ୟର ସରକାର, ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବି ଆମର ସାଙ୍ଗରେ ଆସୁଛନ୍ତି। ସେଥିରେ school, mass education, sports department, Panchayati Raj department, forest department, revenue department ସମସ୍ତେ ମିଶିକି ୟା ଉପରେ କାମ କରୁଛନ୍ତି। ମୋର ପୁରା ଆଶା और ବିଶ୍ୱାସ, ଓଡ଼ିଶା ପୋଲିସ ଆସନ୍ତା ଦିନମାନଙ୍କରେ ଏଥିରେ ଭାରି ସଫଳତା ଗ୍ରହଣ କରିବ। ଶେଷରେ ମୁଁ କହିବି, ଓଡ଼ିଶା ପୋଲିସର ଯେଉଁ ବହୁତ ସମୟରୁ ଯେଉଁ ଅଭାବ ରହିଥିଲା, ସେଥିରେ ତାକୁ ଦୂର କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା, ସେଥିରେ ଆମକୁ ସଫଳତା ମିଳିଛି। और ଆସନ୍ତା ଦିନମାନଙ୍କର ଯେମିତି ଯେଉଁ ସବୁ ସମ୍ବଳ ଆମକୁ ଦିଆଯାଇଛି, ଯେମିତି ସେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେବ, ପୁଲିସ ଯେଉଁ ଲୋକମାନେ ଯେଉଁ ପୁଲିସରୁ ସେବା ଏକ୍ସପେକ୍ଟ କରୁଛନ୍ତି, ସେଥିରେ ନିଶ୍ଚୟ ବଢ଼ୋତରୀ ହେବ। ଆଣ୍ଡ I can ସେ, ମୋର ପୂରଣ ଆଶା और ବିଶ୍ୱାସ, 5 ବର୍ଷ ଭିତରେ ଓଡ଼ିଶା ପୁଲିସ ଦେଶର ତିନିଟି ସର୍ବୋଚ୍ଚ ରାଜ୍ୟ ପୁଲିସ ଭିତରେ ଆସିପାରିବ। ଧନ୍ୟବାଦ।
ଧନ୍ୟବାଦ।